ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା କାନ୍ଦସର ଗିରିଶ ଭାଇଙ୍କର ଡଙ୍ଗାରେ କେମିତି ରାଧାଙ୍କୁ ନେଇକି ଅଧା ବାଟ ଛାଡ଼ିଦେଲେ ଆଉ ରାଧା ସେ କାନ୍ଦି କାନ୍ଦି ଇଏ ହେଲେ ଆଉ ଗିରିଶ ଭାଇ କେମିତି ଖେଳ ଖେଳିଦେଲେ। ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା।
ଆଜ୍ଞା, ଧର୍ମ ପରେ ଶକ୍ତି ପରିଚୟ ଦେଇ ବସିଲେ ରାଧିକା। ମନେ ମନେ କେଡ଼େ ଉଲ୍ଲସିତ ହୋଇ ଭାବୁଛି ନାବିକ ଟୋକା ହୋଇ ଛନ ଛନ। ମାୟା କୈବର୍ତ୍ତ ଧରିଣ ହୋଇ ଛନ ଛନ। କିରେ ଭାସି ଯା ଭାସି ଯା ମୋର ଦଦରା ନା, କିରେ ଭାସି ଯା ଭାସି ଯା ମୋର। କିରେ ଆରକୂଳ ଦରିଆରେ ହୋଇବୁ ଠିଆରେ, ଭାସି ଯା ଭାସି ଯା। ସହଜ ପିଲା ନାୟୁରି ନବ ବାହେ ତିରି ତିରି, ନବ ବାହେ ତିରି ତିରି। ଏ ଭଙ୍ଗା ନାବରେ ରାଧା, ଏ ଭଙ୍ଗା ନାବରେ ରାଧା, ଏ ଭଙ୍ଗା ନାବରେ ରାଧା ବସିଛି ଜୁଆରେ, ଭାସି ଯା ଭାସି ଯା। ଯାଇ ସେ କୂଳେ ଲାଗିବୁ, ବେଉସାକୁ ସାହା ହେବୁ, ବେଉସାକୁ ସାହା ହେବୁ। ନିର୍ମଳ ଚିତ୍ତର ବୁଝେ, ନିର୍ମଳ ଚିତ୍ତର ବୁଝେ ଆଜ୍ଞା, ନିର୍ମଳ ଚିତ୍ତରେ ବୁଝେ। ମାରେ ମୁଣ୍ଡିଆରେ ଭାସି ଯା ଭାସି ଯା। ଆଜ୍ଞା, ଅତି ହରସରେ କୈବର୍ତ୍ତ ବେଶରେ କହିଗଲା ମାୟାଧର। ଏରେ ମାଡ଼ି ଆସେ ଜର ନାବ ଟଳମଳ ହୁଅନ୍ତା ନଦୀ ମଧ୍ୟର ଭାବନ୍ତି ମନରେ। ଏ ରାଧେ ପଡ଼ିଛ ବାଗରେ ଭାବନ୍ତି ମନରେ।
ଏ ନାଉରୀ ଭାଇ।
ଓ।
ଏ ଅଧେ ନଦୀରେ ତୁମ ନାବ କାହିଁକି ଚଳୁନାହିଁ ନାଉରୀ?
କେଜାଣି।
ଶୁଣ ଶୁଣ ନାଉରୀ କର ଉପାୟ, ଦଦରା ନାବକୁ ଦେଖି ଲାଗୁଛି ଭୟ। ଅଧା ନଦୀ ପରେ ରହି ତୋର ନୌକା, ନାଉରୀରେ ତୋର ନୌକା। ଚକ୍ରାକାର କରୁ ଅଛି ଲାଗୁଛି ଧକ୍କା, ନାଉରୀ ଲାଗୁଛି ଧକ୍କା। କିଛି ତ ଉପାୟ କର ନାଉରୀ ଭାଇ, ମୂଲ ତୋର ଯାହା ନବୁ କହରେ ତୁହି। କିଛି ତ ଉପାୟ କର ନାଉରୀ ଭାଇ, ଓ ନାଉରୀ ଭାଇ, ଯାହା ମୂଲ ନେବୁ ତୋର କହରେ ତୁହି।
କହଇ ଧୀବର ଭଙ୍ଗା ନାବ ମୋର, ନ ସହେ ତୁମରି ଭାର ଗୋ, ନ ସହେ ତୁମରି ଭାର। ଏ ଦଧିଘୃତ କ୍ଷୀର ଅଷ୍ଟ ଅଳଙ୍କାର ପକାଏ ନଦୀ ମଧ୍ୟର ନାବ ଉଷସିଲେ।
ତୁହି ତୋର ଘର ନାଉରି ଗୋ।
ରାଧେ! ନା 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 ନା।
ଏ ନାଉରି, ଏ ହେଉଛି ଅଷ୍ଟ ଅଳଙ୍କାର।
ଓ। ଆଚ୍ଛା।
ୟାକୁ ଦେବତା ମାନେ ବି ପାଆନ୍ତିନି।
ଆଚ୍ଛା।
ଯଦି ଅଳଙ୍କାରରେ ତୁମର ଲୋଭ ଆସିଯାଇଛି, ୟାକୁ ତୁମେ ନେଇଯାଅ ନାଉରି।
ଆଚ୍ଛା। ନା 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 ରାଧେ।
ନିଅ ନାଉରି।
ଧନେ ମୋ ନାହିଁ ପ୍ରୟୋଜନ।
ଆଉ?
ଥାଉ ଏ ଦରିଦ୍ର ଜୀବନ।
ଆଉ କଣ ନାଉରି?
ଏତେ ବଡ ଅଳଙ୍କାର, ସୁନା ଅଳଙ୍କାର ମୋର କଣ ହବ ରାଧେ?
ନିଅ ନାଉରି।
ଏ ଶୁଣ ଗୋ ରାଧାଜୀ ଗତି, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, ଧନ ସମ୍ପତ୍ତି ଗୋ। ଯଦି ଦେବ ଦିଅ ଟିକେ ପ୍ରୀତି ରାଧିକା ଗୋ। ଦେଖି ତୁମ ଜୈବନ। ଆସ ରାଧେ, ଆସ ସୁନ୍ଦରୀ ଆସ। ଦେଖି ତୁମ ଜୈବନ। ଶରୀରେ ପିନ୍ଧୁଛି ମୋ କାମ ବାଣ, ମୋ କାମ ବାଣ ଗୋ। ଯଦି ଦେବ ଦିଅ ପ୍ରୀତି ଦାନ ସୁନ୍ଦରୀ ଗୋ। ଆସ, ଆସ ସୁନ୍ଦରୀ ଆସ।
ନା, ତମେ ଏମିତି କୁହନି ନାଉରି।
ଆସ ସୁନ୍ଦରୀ।
ନା। ନାଉରି, ତୁ କଣ ପାଗଳ ହେଇଗଲୁଣି? ତୁ ସାମାନ୍ୟ ଗୋଟେ ଝରା ଝାବର ଘର ହୋଇ ମତେ ପ୍ରୀତିଦାନ ମାଗୁଛୁ?
ଆସ ସୁନ୍ଦରୀ, ପ୍ରୀତିଦାନ କର।
ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ନାଉରି, ତୁ କେବେ ହେଲେ ପାଇପାରିବୁନି। ତୁ ସାମାନ୍ୟ ଜଣେ ଧୀବର ହୋଇ ମତେ ପ୍ରୀତିଦାନ ମାଗୁଛୁ? ମୁଁ ତତେ ଅଭିଶାପ ଦଉଛି ନାଉରି, ତୁ ନପୁଂସକ ହେଇଯିବୁ, ତୁ ନପୁଂସକ ହେଇଯିବୁ ନାଉରି। ଜାତିରେ ଝରା ଝାବର।
ରାଧେ।
ରୂପ ଲାବଣ୍ୟକୁ କରୁନା ଚାରରେ। ଏହା ନୁହଁ ଉଚିତ ବେପାର ଧୀବରରେ। ରାଧା କହେ ଶୁଣରେ ପାପୀ, ନୀଚ କୁଳେ ଜନ୍ମ କେଉଟ ଜାତି। ରାଧା କହେ ଶୁଣରେ ପାପୀ, ନୀଚ କୁଳେ ଜନ୍ମ କେଉଟ ଜାତି।
ଆସ ସୁନ୍ଦରୀ ଆସ।
ଧରିଲେ ମୋ ହସ୍ତ ଦେବି ଅଭିଶାପ, ଧରିଲେ ମୋ ହସ୍ତ ଦେବି ଅଭିଶାପ। ବୁଡ଼ାଇବୁ କିରେ ମୋ ଜାତି କୁଳ, କାହିଁ ଛାଡ଼ିଗଲ ନନ୍ଦର।
ଆଜ୍ଞା ରାଧାଙ୍କ ଅଧିକାର ଶ୍ରୀ ମାୟାଧର, ମାୟାର ଦେଇ ଛିଡ଼ା ହୋଇଣ ମଙ୍ଗର ହେଲେ ଅନ୍ତର୍ଧ୍ୟାନ। ନିଜ ପ୍ରଭୁ ନାରାୟଣ ହେଲେ ଅନ୍ତର୍ଧ୍ୟାନ।
ନାଉରୀ, ନାଉରୀ, ଏ ଅଧା ନଦୀରେ ଛାଡ଼ି ଦେଇ ତୁମେ କେଉଁଆଡ଼େ ଚାଲିଗଲ ନାଉରୀ, ନାଉରୀ?
ରାଧା, ରାଧା, ରାଧା ହଜିଗଲା ଅଧା ବାଟ।
ମତେ ଅଧା ନଦୀରେ ଛାଡ଼ି ଦେଇ ତୁମେ କେଉଁଆଡ଼େ ଚାଲିଗଲ ନାଉରୀ, କେଉଁଆଡ଼େ ଚାଲିଗଲା ହେ ନାଉରୀ? ହାୟ ରେ ମନ୍ଦ ଦଇବ, ଅଧା ନଦୀ ପରେ ଯାଉଛି ଜୀବନ। ମତେ କିଏ ଉଦ୍ଧାରିବ ଦଇବ ଗୋ?
ଆପଣ ତ ଖାଲି ସେଇଠି ରହିଲେ। ଆଉ ଚାଲନ୍ତୁ, ଡଙ୍ଗା ପାର ହେବେ କେମିତି ରାଧା, ପୁରା ଫୁଲ୍ ଭିଡ଼ିଓ ଦେଖିବା। ଆଉ କେମିତି କାନ୍ଦୁଛନ୍ତି ରାଧା, ଚାଲନ୍ତୁ ଦେଖିବା।
ସଖୀକୁ ଆସିଲି ଛାଡ଼ି, ଅକାଳକୁ ବି ଆସୁଛି ମାଡ଼ି ଗୋ। ଦେଖି ହଂସା ଅଛି ଏବେ ରାଧାର ଘେନ ମା ଗୁଣିକେ ସବ ହେ। ପାଷାଣୀ ଅହଲ୍ୟା ଥିଲା। ତବ ପାଦ ବାଜି ମୋକ୍ଷ ଏବେ ରାଧାକୁ ଉଦ୍ଧାର କର ଗୋବିନ୍ଦ ହେ। ଯେବେଟି ହେବ ନିର୍ଦୟ। ପିଣ୍ଡାରୁ ପ୍ରାଣଟି ଗଲା ନିଶ୍ଚୟ ଗୋ। ତତରା ନାବେ ହୁଏ ଥାୟକ ନାଇଁ ଗୋ।
ଏ ରାଧିକା ବିକଳ ଶୁଣି ଦୟା ସାଗର ପ୍ରଭୁ ବେଣୁ ପାଣି ହେ। ଧୀରେ ରାଧାଙ୍କୁ ବୁଝନ୍ତି ବାଣୀ ସୁଜନେ। ପିତା କାନ୍ଦି ଅଛ ରାଇ। ଏ ନଦୀ ସ୍ରୋତର ନାବରେ ଥାଇ ଗୋ। ପିତା ଡାକ ଦିଅ ଭାବ ଗ୍ରାହୀ ରାଧିକା ଗୋ।
ନାଉରୀ ନାବେ ଆଣିଲା। ମଝି ଦରିଆରେ ଛାଡ଼ିଣ ଗଲା ଗୋ।
ଏଇଟା ହେଇସାରିଲା, ତାଙ୍କର ସରିଗଲା ଏଇନେ। ତାପରେ ଯାଇବ
ସେଥିପାଇଁ କାନ୍ଦୁଅଛି ଭଲା କପଟି ଗୋ। କିଏ ସେ ତୁମ୍ଭେ କପଟି? କୁଟ କରି କେଉଁ ପରେ ଥିଲଟି ଗୋ? ଏବେ ଚାହୁଁଛ ନେତ୍ର ତ ରାଟି କପଟି ଗୋ।
ଶୁଣ ଗୋ ରାଧା ମାଇ, ମୁଁ ତୁମ ଭଣଜା କଳା ନାଇଁ ଗୋ।
କାନ୍ଦସରି ଦାଣ୍ଡ ନାବକେଳିରେ ରାଧାକୁ ଛାଡ଼ି ନଦୀ ମଝିରେ ଗାରେଇ ଦେଲେ ନାବିକ।
ଡାକ ଶୁଣି ମୁଇଁ ଆସିଛି ଧାଇ ରାଧିକା
ଆଉ କାନ୍ଦିବା ଭିତରେ କାନ୍ଦି କାନ୍ଦି ଧୀରେ ଧୀରେ ରାଧା ଶେଷରେ ନାବିକ ଲହୁଣୀ ଛାଡ଼ି କୃଷ୍ଣ ହେଇଯାଇଥିଲେ ଗିରିଶ ଭାଇ। ଆଉ ତାଙ୍କ ରୋଲ୍ ଏମିତି ଲିଭେଇଥିଲେ।
ଯେବେ
ହଉ ପ୍ରଭୁ ଈଶ୍ୱର। ଏ ଦେଖ ଦେଖ ରାଇ କିଶୋରୀ, ଏହି ରୂପ ଗୋଟି ଗୋଟେ ଶ୍ରୀହରି। ଦେଖ ଦେଖ ରାଇ କିଶୋରୀ। ଏ ତ୍ରିଭଙ୍ଗୀ ଠାଣିବା ରୂପ, ଗଦା ଶଙ୍ଖ ଚକ୍ର ସ୍ୱରୂପ। ହସ୍ତରେ ମୁରଲୀ ବାୟା ନୃତ୍ୟ କରି, ହସ୍ତରେ ମୁରଲୀ ବାୟା ନୃତ୍ୟ କରି। ଦେଖ ଦୟ ନୟନ ଖୋଲି କରି, ଦେଖ ଦେଖ ରାଇ କିଶୋରୀ। ମାଇ I ନ କର ମାନ, ପ୍ରୀତି ଦାନେ ବଳିଛି ମନ। ମାଇ I ନ କର ମାନ, ପ୍ରୀତି ଦାନେ ବଳିଛି ମନ। 64 ବନ୍ଧେ ପ୍ରୀତି ଆରମ୍ଭିବା, ସାରି ନାବକେଳି ଯିବା ବାହାରି। ଆସ ଆସ ରାଇ କିଶୋରୀ।
ଏଡ଼େ କପଟିଆ ତମେ!
ଆଉ
ଏମିତି କୁଟ କପଟ କରି ମତେ ଆଣି ଅଧା ନଈରେ କେମିତି କଲବଲ କରୁଛ କାହ୍ନୁ? ଦେଖୁଛ ଦେଖୁଛ ପରା।
ଆଚ୍ଛା।
ଏଇଟା ଦିବସ ସମୟ।
ଆଚ୍ଛା।
ଦିବସରେ କଣ ପ୍ରୀତି ହୁଏ? ଏଇ ଜଣକ ନନ୍ଦ କୁମାର, ତ୍ରିଭଙ୍ଗୀ କ୍ଷଣିତ କେଡ଼େ ସୁନ୍ଦର। ଏଇ ଜଣକ ନନ୍ଦ କୁମାର। ହସ୍ତେ ଦେଖ ମୁରଲୀ ଧରି, ରାଧା ନାମ ନୀତି ହେଉଛି ଘାରି। ହସ୍ତେ ଦେଖ ମୁରଲୀ ଧରି, ରାଧା ନାମ ନୀତି ହେଉଛି ଘାରି। ବାମ କମନୀୟ ରୂପ ତାଙ୍କର, ଏଇ ଜଣକ ନନ୍ଦ କୁମାର। ଏ କାହ୍ନୁ, ଯେତେ କହିଲେ କଣ ହବ କହିଲ?
କଣ କହିଲ?
ଏ ଦିବସରେ କେମିତି ପ୍ରୀତି କରିବା?
ଆଚ୍ଛା।
ପ୍ରୀତି କଲେ ପରା ଦିବସରେ ପୁରୁଷ ମାନଙ୍କ ପାଇଁ ନରକ ଯନ୍ତ୍ରଣା ରହିଛି।
ଏ ଚିନ୍ତିତ ନ ହୁଅ ଗୋ ମାଇ, ମୁହି ପରା ମାୟା ଧର ନାଇଁ ଗୋ, ଚିନ୍ତିତ ନାହିଁ ଗୋ ମାଇ। କୁହୁଡ଼ିକୁ ଡକାଇ ଦେବି ଚତୁର୍ଦିଗ ଅନ୍ଧାର। ଆସିଣ ହର ସଙ୍ଗେ ମୋର ବାସ, ପରିଣ ହର ସଙ୍ଗେ ମୋର ବାସ। କରିବା ନାମ କେହି ଚୋରି, ଚିନ୍ତିତ ନାହିଁ ଗୋ। ଆଜ୍ଞା, ସେ କ୍ଷଣି ଶ୍ରୀହରି ମାୟା ଦେଲା କରି, କୁହୁଡ଼ି ଆସିଲା ମାଡ଼ି। କେହି କାମୁକ ଚାହିଁ ନ ପାରିଲେ, କୃଷ୍ଣ ରାଧା ନେଲେ ଛାତିରେ ଛାତି, ପାଦେ ପାଦ ଛନ୍ଦି, ମୁଖେ ମୁଖ ଚୁମ୍ବି, ଆନନ୍ଦରେ କଲେ ପ୍ରୀତି, ନ ଜାଣନ୍ତି କେହି। କୁହୁଡ଼ି ଭିତରେ ଥାଇ ରାଧା ସଙ୍ଗେ କହ୍ନେଇ। 64 ବନ୍ଦେ ପ୍ରୀତି କଲେ ଭଗବାନ। ସର୍ବ ଗୋପୀ ତୁମହିଲେ କରିଲେ କଲ୍ୟାଣ। ମାଲମା ଉଷି ମାଲେ ଦିଆ ହୁଳହୁଳି। ହରି ବୋଲ କରତାଳି ଦିଅ ସାଧୁ ଦେଇ। ଆଜ୍ଞା କହିନି ନିର୍ମଳ ଭାଇ, ଆଜ୍ଞା କହିନି ନିର୍ମଳ ଭାଇ, ଏ ସାପ ଲେଖି ନାବକେଳି କହଇନି ନିର୍ମଳ ଭାଇ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ରାଧା କାନ୍ଦି କାନ୍ଦି ଅଣିନ୍ତି ହେଇଗଲେ, କିନ୍ତୁ ଆମର ଗିରିଶ ଭାଇ ନାବିକ ଶୁଣିଲେ ନାହିଁ ଓ ସେ ଶେଷରେ କୃଷ୍ଣ ବେଶ ଧରି ଆସିଥିଲେ। ରାଧା ଚିହ୍ନି ପାରିନଥିଲେ ଆଉ ପଛରେ ସେ ନାବିକ ଚିହ୍ନା ଦେଇଥିଲେ। ଆଉ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିଲା ଆଉ ଆପଣଙ୍କୁ ତ ନିହାତି ଭଲ ଲାଗିବ। ଭଲ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଲାଇକ୍ କରି, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।